ଯାତ୍ରୀଙ୍କ ଉପରେ ମାଡ଼ିଗଲା ପୋଲିସ ଭ୍ୟାନ୍। ଯାଜପୁର ଚଣ୍ଡିଖୋଲ ଟ୍ରାଫିକ ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ଦୁଇ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା ବାଲିଚନ୍ଦ୍ରପୁର ପୋଲିସ ଭ୍ୟାନ୍। ଆହତ ଦୁଇ ଜଣଙ୍କୁ ଗାଡ଼ି ଚକା ତଳୁ ଉଦ୍ଧାର କରି ସ୍ଥାନୀୟ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଅଞ୍ଚଳରେ। ଦୁଇ ଯାତ୍ରୀଙ୍କ ଉପରେ ମାଡ଼ିଯାଇଛି ପୋଲିସ ଭ୍ୟାନ୍। ବାଲିଚନ୍ଦ୍ରପୁର ପୋଲିସର ଭ୍ୟାନ୍ ମାଡ଼ିଯାଇଛି। ଆହତ ଦୁଇ ଜଣଙ୍କୁ ଗାଡ଼ି ଚକା ତଳୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଯୋଡ଼ି ହେଲେ। ସୁରେନ୍ଦ୍ର, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ ସୁଜୟ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଯାଜପୁର ଚଣ୍ଡିଖୋଲ ନିକଟ ଅଛି ଯୋଉ ଟ୍ରାଫିକ ପାଖରେ, ସେ ଟ୍ରାଫିକ ପାଖରେ ଯୋଉ ଦୁଇ ଯାତ୍ରୀ ଥିଲେ ଅପେକ୍ଷା କରିଥିଲେ ଯିବା ପାଇଁ, ଯାହା ସୂଚନା ମିଳୁଛି ଯେ ମେଡିକାଲ ଯିବା ପାଇଁ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ସେ ସମୟରେ ଯୋଉ ବାଲିଚନ୍ଦ୍ରପୁର ଥାନା ଗାଡି ଯୋଉ ରହିଛି PCR van ତାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ଗୋଡ଼ ଉପରେ ମାଡ଼ିଯିବା ଫଳରେ ଗୁରୁତର ଆହତ ହୋଇଥିଲେ। ଏବଂ ସେଇ ଟାଇମରେ ସେମାନେ ଯୋଉ ଯାହା ସୂଚନା ମିଳୁଛି ସେ ଡ୍ରାଇଭର ଏବଂ ଯିଏ ଥିଲେ ସେମାନେ ଗାଡିରେ ଯୋଉ ଦୁଇ ଜଣ ଥିଲେ ସେମାନେ ଫେରାର ଥିବା ଜଣାପଡୁଛି। ଏବଂ ସେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇକି ବର୍ତ୍ତମାନ ଯୋଉ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଟା ତାଙ୍କୁ ପହଞ୍ଚାଇକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରି ନାହିଁ, କାରଣ ଯେହେତୁ ସେଠାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା କିଛି ସମୟ ପାଇଁ ଏବଂ ସେଠାରେ ପୋଲିସ ମଧ୍ୟ ଆସି ପହଞ୍ଚି ବୁଝାସୁଝା କରିଛନ୍ତି। ଏବଂ ଏବେ ଯେତେବେଳେ ଟ୍ରାଫିକ ଜାଗାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଯେ ଅନୁମାନ କରାଯାଉଛି ଯେ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପୋଲିସ ଭ୍ୟାନ ଯେତେବେଳେ ଆସି ମାଡ଼ି ଯାଇଥିଲା ଯେ କୋଉ କାରଣରୁ ତାଙ୍କ ବ୍ରେକ୍ ଫେଲ୍ ଥିଲା ନା ଅନ୍ୟ କୌଣସି କାରଣ ଥିଲା ଯେହେତୁ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା।
ଯେଉଁ ଯାତ୍ରୀମାନେ ଆହତ ହେଲେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା, ସେମାନଙ୍କର ଅବସ୍ଥା ଏବେ କେମିତି ଅଛି, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯୋଉ ଦୁଇ ଜଣଙ୍କୁ ନିଆଯାଇଛି, ଯୋଉ ଦୁଇ ଜଣ ବି ଗୁରୁତର ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କର କୌଣସି ଯାହା କେବଳ ଯାହା ସୂଚନା ମିଳୁଛି ଯେ ତାଙ୍କର ଗୋଡ଼ ଉପରେ ମାଡ଼ ହେଇଛି ଏବଂ ଅନ୍ୟ କିଛି ଯାହା ଏପର୍ଯ୍ୟନ୍ତ ଅଧିକ ଗୁରୁତର ହୋଇନଥିବା ଯାହା ଜଣାପଡୁଛି। କିନ୍ତୁ ମୋଟାମୋଟି କଥା ଯଦି ଆମେ କହିବା ସୂର୍ଯ୍ୟ, ଯେହେତୁ କାରଣ ପୋଲିସ ଭ୍ୟାନ ଯଦି ଏଭଳି ଏକ ଗାଡି ଚଲାଉଛନ୍ତି ଯେ ଅନ୍ୟ ଏକ ଗାଡି ଡ୍ରାଇଭରକୁ ଆମେ ତାଙ୍କୁ କଣ କହିବା, ଯାହା ଲୋକମାନଙ୍କ ପ୍ରତିକ୍ରିୟା ମିଳୁଛି। କିନ୍ତୁ ଯଦି ହୁଏତ ସ୍ପିଡର ବେଗ ଥାଇପାରେ, ହୁଏତ ଯୋଉ ଗାଡି ଯୋଉ ଆଜି
ନିଶ୍ଚିତ ଭାବେ ସୁରେନ୍ଦ୍ର, ଏଠି ଏକ ଚିନ୍ତାର ବିଷୟ, ଯଦି ପୋଲିସ ଗାଡ଼ି ଏଭଳି ଦୁର୍ଘଟଣା ଘଟୁଛି ତାହେଲେ କହିବା କାହାକୁ? ପରବର୍ତ୍ତୀ ସମୟ ନିଶ୍ଚିତ ଆମେ ଆବଶ୍ୟକ ହେଲେ ଆପଣଙ୍କ ପାଖକୁ ଫେରିବୁ। ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ଆଲୋଚନା କରୁଥିଲେ। ଏଭଳି ଏକ ଦୁର୍ଘଟଣା ଘଟିଛି, ପୋଲିସ ଭ୍ୟାନ୍ ମାଡ଼ି ଯାଇଛି, ଗୁରୁତର ଆହତ ଯେଉଁମାନେ ଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି।